ଦିନକୁ ଦିନ କରୋନାର ଦ୍ୱିତୀୟ ଲହର ଯେତେ ଘାତକ ହେବାରେ ଲାଗିଛି, ସାଧାରଣ ଲୋକମାନେ ସଚେତନ ହେବା ପରିବର୍ତ୍ତେ ପାରାଦୀପରେ ତାର ଓଲଟା ପ୍ରଭାବ ଦେଖିବାକୁ ମିଳୁଛି। ଜଗତସିଂହପୁର ଜିଲ୍ଲାରେ ଗତ କିଛିଦିନ ହେବ କରୋନାର କାୟା ବିସ୍ତାର କରିବା ଲାଗିଛି। ବିଭିନ୍ନ ପଞ୍ଚାୟତରେ କରୋନା ରୋଗୀଙ୍କ ସଂଖ୍ୟା ଅଧିକରୁ ମାତ୍ରାଧିକ ବଢ଼ିବା ହେତୁ ସ୍ଥାନୀୟ ସରପଞ୍ଚମାନେ 2ରୁ 4 ଦିନିଆ ସଟ୍ଡାଉନ୍ ବିକଳ୍ପ ବାଛିଛନ୍ତି। କିଛି ପଞ୍ଚାୟତରେ ମାତ୍ରାଧିକ କରୋନା ରୋଗୀ ଚିହ୍ନଟ ହେବା ଓ ମୃତ୍ୟୁ ହେବା ହେତୁ ସେହି ଅଞ୍ଚଳକୁ ଜଗତସିଂହପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ମଧ୍ୟ କରାଯାଇଛି। ପାରାଦୀପରେ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ମଧ୍ୟ ଏହାର ବ୍ୟତିକ୍ରମ ଦେଖାଯାଉଛି। ସକାଳୁ ସକାଳୁ ପରିବା ମାର୍କେଟଠାରୁ ଆରମ୍ଭ କରି ମାଛ ମାର୍କେଟ ଯାଏଁ ସବୁଠି ଭିଡ଼ ଜମୁଛି। ପ୍ରଶାସନର ନିର୍ଦ୍ଦେଶନାମା ଅନୁଯାୟୀ ଆଖପାଖ ମାର୍କେଟକୁ ଯିବା ପାଇଁ ଲୋକମାନେ ଚାଲି ଚାଲି ଯିବା କଥା। ଏଠି ପରିବା ମାର୍କେଟ, ମାଛ ମାର୍କେଟ ଆଗରେ ବହୁ ପରିମାଣରେ ଗାଡ଼ି ପାର୍କିଂ ହେଉଛି। ସାଧାରଣ ଲୋକ ଯିବା ପାଇଁ ଭିଡ଼ର ସାମ୍ନା କରିବାକୁ ପଡ଼ୁଛି। ଦେଖିଲେ ଲାଗୁଛି ଯେପରି କରୋନାର ସବୁ କଟକଣାକୁ ଅମାନିଆମାନେ ଫୁ କରି ଉଡ଼ାଇ ଦେଉଛନ୍ତି। ସାଧାରଣ ଜନତାଙ୍କ କରୋନା ପ୍ରତି ଭୟ ନଥିବାର ଦେଖିବାକୁ ମିଳିଛି। ସମାଜସେବୀ କିଛି ରାଜନୈତିକ ଦଳମାନେ ଶସ୍ତା ପଲିଟିକ୍ସ ପାଇବା ପାଇଁ ମାସ୍କ, ସାନିଟାଇଜର, ରନ୍ଧା ଖାଦ୍ୟ ବଣ୍ଟନ କରି ବିଭିନ୍ନ ସୋସିଆଲ ମିଡିଆରେ ବାହା ବାହା ସାଉଁଟୁଥିବା ବେଳେ ଏଥିପ୍ରତି କାହାର ନିଘା ନାହିଁ। ପାରାଦୀପରେ କରୋନା କଟକଣାର ଏପରି ବ୍ୟତିକ୍ରମ ବିଷୟରେ କିଛି ବରିଷ୍ଠ ନାଗରିକ ଓ ବୁଦ୍ଧିଜୀବୀଙ୍କ ମତ ନେଇଥିଲୁ।
ଆଜ୍ଞା, ଏ କରୋନାରେ ଯେଉଁ ଲୋକମାନେ ଯେଉଁ ପବ୍ଲିକ୍ ରିଲେସନ୍ ସଚେତନ ହେଉନାହାନ୍ତି, ଆଉ ମାସ୍କ ଦେଉନାହାନ୍ତି, ଆଉ ବାହାରେ ବୁଲିବା, ଗାଇଡ଼ଲାଇନ୍ ନ ମାନିକିରି ବାହାରେ ବୁଲିବା, ଏଇଭଳି ଆମର ପାରାଦ୍ୱୀପ ସହରରେ କରୋନାର ପ୍ରାଦୁର୍ଭାବ ବହୁତ ବଢ଼ୁଛି। ପ୍ରଶାସନ ଯେତେ ପଦକ୍ଷେପ ନେଲେ ବି ଲୋକମାନେ ତାକୁ ମାନୁନାହାନ୍ତି।
ସେମାନଙ୍କ କହିବା କଥା, ଯେହେତୁ ପାରାଦୀପ ଏକ ଅଗ୍ରଣୀ ବନ୍ଦର, ଏଠାରେ ବିଭିନ୍ନ ଶିଳ୍ପାନୁଷ୍ଠାନ ଅଛି, ତେଣୁ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିବା ଅସମ୍ଭବ। ଅମାନିଆ ଲୋକମାନେ ଯେପରି ପ୍ରଶାସନର ନିୟମକୁ ମାନି ସାମାଜିକ ଦୂରତ୍ୱ ବଜାୟ ରଖିବେ, ସେଥିପ୍ରତି ପ୍ରଶାସନକୁ ଦୃଷ୍ଟି ଦେବା ନିହାତି ଜରୁରୀ। ନହେଲେ ଆଗକୁ ପାରାଦୀପରେ କରୋନା ପ୍ରକୋପ ଆହୁରି ଜଟିଳ ହୋଇପାରେ। ପାରାଦୀପରୁ ରମାକାନ୍ତ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।